ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 20ଟି ଇମ୍ପୋର୍ଟାଣ୍ଟ ବଛା ବଛା ଓଡ଼ିଶା ଜିକେ ପ୍ରଶ୍ନ, ଯାହାକି ପରୀକ୍ଷାରେ ବାରମ୍ବାର ଆସୁଛି, ଯାହାକି ତୁମେ ଏହା ରିଲେଟେଡ଼୍ ପ୍ରଶ୍ନଗୁଡ଼ିକ ପ୍ରିପେୟାର ହୋଇକି ଆରାମରେ ପରୀକ୍ଷାରେ ଟପ୍ କରିକି ଆସିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, Which is the highest mountain peak in Odisha? ଏହି ପ୍ରଶ୍ନଟି ବାରମ୍ବାର ପରୀକ୍ଷାରେ ଆସୁଛି। ଏହି ପ୍ରଶ୍ନ କହୁଛି ଯେ ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର କ'ଣ? ଦେଓମାଳି, ମଳୟଗିରି, ମହେନ୍ଦ୍ରଗିରି ଏବଂ ଗନ୍ଧମାର୍ଦ୍ଦନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦେଓମାଳି। ଦେଓମାଳି ପର୍ବତ ଓଡ଼ିଶାର ଉଚ୍ଚତମ ପର୍ବତ। ଏହି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଯଦି ଏହାର ଉଚ୍ଚତା ଦେଖିବା, ତାହେଲେ 1672 ମିଟର, 1672 ମିଟର ଅଛି ଏହି ପର୍ବତର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, Which hill station of Odisha is known as Kashmir of Odisha? କେଉଁ ହିଲ୍ ଷ୍ଟେସନ୍ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? ଦେଓମାଳି, ମହେନ୍ଦ୍ରଗିରି, ଦାରିଙ୍ଗବାଡ଼ି ଆଉ ସିଂରାଜୁ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ କ'ଣ ଆମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଦାରିଙ୍ଗବାଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ ନା ଫୁଲବାଣୀ, କନ୍ଧମାଳ ବି କୁହାଯାଏ। ଅପସନ୍ରେ କନ୍ଧମାଳ ଥିଲେ କନ୍ଧମାଳ ଦେବ, ଯଦି ଫୁଲବାଣୀ ଥିଲେ ଫୁଲବାଣୀ ଦେବ। ତ ଜାଣିଲ, ଓଡ଼ିଶାର କାଶ୍ମୀର କ'ଣ ନା ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, The hot water spring Atri is located in? ଆମ ଓଡ଼ିଶାରେ ଗୋଟିଏ ଉଷ୍ଣ ପ୍ରସ୍ରବଣ ଅଛି, ଯାହାର ନାମ ହେଉଛି କ'ଣ? ଅଟ୍ରି। ତ ତାହା କେଉଁ ଜାଗାରେ ଅବସ୍ଥିତ? କଟକ, ବାଲେଶ୍ୱର, ଖୋର୍ଦ୍ଧା, କୋରାପୁଟ। ତ ଏହାର ଉତ୍ତର ହେଇଯିବ କ'ଣ ନା ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which is the highest waterfall in Odisha? Very important ପ୍ରଶ୍ନ। ମାନେ କେଉଁ ୱାଟରଫଲ୍ ସବୁଠାରୁ ଉଚ୍ଚତମ? ଡୁଡୁମା, ଫୁଲିଝରନ, ବରେହିପାଣି, ଖଣ୍ଡାଧାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ବରେହିପାଣି। ବରେହିପାଣି ହେଉଛି ଆମ ଓଡ଼ିଶାର ଉଚ୍ଚତମ କ'ଣ ୱାଟରଫଲ୍। ତ ଏହା କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି କ'ଣ ବରେହିପାଣି। ଏହାର ଉଚ୍ଚତା କେତେ ନା 400 ମିଟର। ମନେ ଥିବ, 400 ମିଟର ହେଉଛି ବରେହିପାଣି ୱାଟରଫଲ୍ର ଉଚ୍ଚତା। ଏହା ହେଉଛି କ'ଣ ଆମ ଓଡ଼ିଶାର ଉଚ୍ଚତମ ୱାଟରଫଲ୍। ପରବର୍ତ୍ତୀ ପ୍ରଶ୍ନ, When is Panchayati Raj Divas celebrated in Odisha? ପଞ୍ଚାୟତି ରାଜ ଦିବସ କେବେ ଓଡ଼ିଶାରେ ପାଳନ କରାଯାଏ? 5 ମାର୍ଚ୍ଚ, 5 ଏପ୍ରିଲ, 5 ମେ, 5 ଜୁନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏରେ ଅଛି ଦେଖ, 5 ମାର୍ଚ୍ଚକୁ। ପ୍ରତ୍ୟେକ ବର୍ଷ 5 ମାର୍ଚ୍ଚକୁ ଓଡ଼ିଶାରେ କ'ଣ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ। ପଞ୍ଚାୟତି ରାଜ ଦିବସ ତ 5 ମାର୍ଚ୍ଚକୁ ପାଳନ କରାଯାଏ। ତେବେ ପ୍ରଶ୍ନ ଆସେ ଯେ ପଞ୍ଚାୟତି ରାଜ ଦିବସ ମାନେ ପଞ୍ଚାୟତି ରାଜ ଯେଉଁ ବ୍ୟବସ୍ଥା ରହିଛି, ତାହା ମାନେ ଭାରତରେ କେଉଁ ରାଜ୍ୟରେ ପ୍ରଥମେ ଏଇଟା ଲାଗୁ କରାଯାଇଥିଲା? ତ ଉତ୍ତର ହେଇଯିବ କ'ଣ ନା ରାଜସ୍ଥାନ। ମନେ ରଖିବେ, ରାଜସ୍ଥାନରେ ଏଇଟା ପ୍ରଥମେ ଲାଗୁ ହୋଇଯାଇଥିଲା। ଆଉ ଓଡ଼ିଶାରେ କେବେ ଲାଗୁ ହୋଇଥିଲା ନା 1961 ମସିହାରେ ଓଡ଼ିଶାରେ ଲାଗୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What is the length of the coastline of Odisha with the Bay of Bengal? ଆମ ଓଡ଼ିଶା ଏକ କ'ଣ ଉପକୂଳବର୍ତ୍ତୀ ରାଜ୍ୟ। ତ ଆମ ରାଜ୍ୟର କେତେ ଉପକୂଳବର୍ତ୍ତୀ ମାନେ ଏରିଆ ରହିଛି, କେତେ ସୀମା ରହିଛି ତା'ର? ତ ଉତ୍ତର ହେଇଯିବ କ'ଣ ନା ଅପସନ୍ ବିରେ ଅଛି ଦେଖ, 485 କିଲୋମିଟର। ବେଲେ ବେଲେ ଗୋଟେ ଗୋଟେ ଜାଗାରେ କ'ଣ ନା 480 ବି ଦେଇଥାଏ। ତୁମେ ଯଦି ଅପସନ୍କୁ ଦେଖିବ, 480ରୁ 485 ଭିତରେ ଗୋଟେ ଅପସନ୍ ଥିବ, ସେଇଟାକୁ ଟିକ୍ କରିବ। ତ ଉତ୍ତର କ'ଣ ହେଉଛି? 485 କିଲୋମିଟର ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଏରିଆ ମାନେ ସୀମା। ପରବର୍ତ୍ତୀ ପ୍ରଶ୍ନ, Who laid the foundation of Kalinga Stadium? Kalinga ଷ୍ଟାଡ଼ିୟମର foundation କିଏ କରିଥିଲେ? ତ ଦେଖ, ଅପସନ୍ ଅଛି ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ କ'ଣ ନା ଅପସନ୍ ସିରେ ଅଛି ଦେଖ, ବିଜୁ ପଟ୍ଟନାୟକ। କ'ଣ କଳିଙ୍ଗ ଷ୍ଟାଡିୟମର କ'ଣ ଫାଉଣ୍ଡେସନ୍ କରିଥିଲେ। କଳିଙ୍ଗ ଷ୍ଟାଡିୟମ କେଉଁଠି ଅବସ୍ଥିତ? ତ ଉତ୍ତର ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଅଛି। ପରବର୍ତ୍ତୀ ପ୍ରଶ୍ନ, Who laid the first foundation batch of concrete for Hirakud Dam? Hirakud dam ଯେଉଁ ପ୍ରଥମେ ଯେଉଁ ନିର୍ମାଣ ପୂର୍ବରୁ କିଏ ତା'ର ଫାଉଣ୍ଡେସନ୍ କରିଥିଲେ? ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍ର କ'ଣ କଂକ୍ରିଟର ଫାଉଣ୍ଡେସନ୍ କରିଥିଲେ। ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ ନା ସମ୍ବଲପୁରରେ ଅଛି। ସମ୍ବଲପୁରର ଯେଉଁ ମହାନଦୀ ଅଛି, ମହାନଦୀରେ ତା'ର ନିର୍ମାଣ କରାଯାଇଛି। ଏହା ହେଉଛି ଭାରତର ଦୀର୍ଘତମ ନଦୀବନ୍ଧ। ଏହାର ଲମ୍ବ କେତେ? 4.8 କିଲୋମିଟର। ମନେ ଥିବ, 4.8 କିଲୋମିଟର। ତ ଏହାର ଜାଣିଲେ ଯେ ଫାଉଣ୍ଡେସନ୍ କିଏ କରିଥିଲେ ନା ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, Who was given the title Jewel of Odisha? Jewel of Odisha କାହାକୁ କୁହାଯାଏ? ଓଡ଼ିଶାର ମଣି କାହାକୁ କୁହାଯାଏ? ତ ଉତ୍ତର ହେଇଯିବ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସକୁ କ'ଣ ଜୁଏଲ୍ ଅଫ୍ ଓଡ଼ିଶା କୁହାଯାଏ। ଗୋପବନ୍ଧୁ ଦାସଙ୍କର ଅବଦାନ କ'ଣ ନା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସେ ମଧ୍ୟ ଜଣେ କବି। ସେ ମଧ୍ୟ 1909 ମସିହାରେ ଓଡ଼ିଶାରେ ମାନେ ପୁରୀର ସାକ୍ଷୀଗୋପାଳରେ କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ତ ଜାଣିଲ ଯେ ଜୁଏଲ୍ ଅଫ୍ ଓଡ଼ିଶା କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, Which poet is known as କବି ସମ୍ରାଟ? କେଉଁ କବିଙ୍କୁ କବି ସମ୍ରାଟ କୁହାଯାଏ? ପରୀକ୍ଷାରେ ଅନେକ ଥର ଆସିଛି ପ୍ରଶ୍ନ। ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ବଳରାମ ଦାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜାଣିଲ ଯେ କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ସାରଳା ଦାସକୁ କ'ଣ କୁହାଯାଏ? ଆଦିକବି ସାରଳା ଦାସ। ତାପରେ ଜଗନ୍ନାଥ ଦାସକୁ କ'ଣ କୁହାଯାଏ? ଅତିବଡ଼ି ଜଗନ୍ନାଥ ଦାସ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who is the first graduate and advocate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ମାନେ ସ୍ନାତକ, ଯେଉଁ ଆମେ +3 କହୁ, ଆଉ ଆଡ଼ଭୋକେଟ୍ ମାନେ ଓକିଲ, କିଏ ଫାଷ୍ଟ ମାନେ ଥିଲେ? ତ ଉତ୍ତର ହେଇଯିବ କ'ଣ? ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଓକିଲ, ଯାହାକୁ ଆଡ଼ଭୋକେଟ୍ ବୋଲି କହୁ। ଆଉ ଗୋଟେ ମଧୁସୂଦନ ଦାସର କ୍ୱେଶ୍ଚନ୍ ଆସିଛି, ତ ସେଥିପାଇଁ କହିଦେଉଛି। ମଧୁସୂଦନ ଦାସ ହେଉଛନ୍ତି କ'ଣ ବିଦେଶ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ ଥିଲେ। କ'ଣ ବିଦେଶ ଯାତ୍ରା କରିଥିଲେ ପ୍ରଥମେ। ତ ଜାଣିଲ ଯେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ ହେଉଛନ୍ତି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, Which city of Odisha is known as the Silk City of Odisha? କେଉଁ ସହରକୁ ଓଡ଼ିଶାର ସିଲ୍କ ସିଟି ମାନେ ରେଶମ ସହର କୁହାଯାଏ? କଟକ, ବ୍ରହ୍ମପୁର, ଅନୁଗୁଳ, ରାଉରକେଲା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ବିରେ ଅଛି ଦେଖ, ବ୍ରହ୍ମପୁର। ବ୍ରହ୍ମପୁରକୁ ଓଡ଼ିଶାର ସିଲ୍କ ସିଟି କୁହାଯାଏ ବା ରେଶମ ସହର ବୋଲି କୁହାଯାଏ। ଏହି ଟପିକ୍ରେ ମୁଁ ଗୋଟିଏ ଭିଡ଼ିଓ ଆଣିବି, ଯାହାକି କେଉଁ ସହରକୁ ମାନେ କେଉଁ ନାମ ଦିଆଯାଇଛି, ଏପରି ଗୋଟିଏ ଟପିକ୍ ଆଣିବି, ଯାହାକି ତୁମେ ସବୁ ଯାହା ଏମିତି ପ୍ରଶ୍ନ ଯାହା ଆସିବ ତୁମେ ଜାଣିପାରିବ ସବୁ। ପରବର୍ତ୍ତୀ ପ୍ରଶ୍ନ, Which state is largest producer of stainless steel in India? ମାନେ ଭାରତର କେଉଁ ରାଜ୍ୟରେ ଅଧିକ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ ହୋଇଥାଏ? ତ ଏହାର ଉତ୍ତର ହେଇଯିବ ଓଡ଼ିଶା। ଓଡ଼ିଶାର ଯାଜପୁର ଜିଲ୍ଲାରେ ଗୋଟିଏ କମ୍ପାନୀ ଅଛି, ତା'ର ନାମ ହେଉଛି କ'ଣ? ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼୍। ତାକୁ ସର୍ଟରେ କହନ୍ତି JSL। ତ ଏଥିରେ କ'ଣ ଷ୍ଟେନଲେସ୍ ଷ୍ଟିଲ୍ ଅଧିକ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, How many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ଥ୍ରୀ ଡିଭିଜନ୍। କେତୋଟି ଅଛି? ଥ୍ରୀ ଡିଭିଜନ୍। କ'ଣ କ'ଣ ଅଛି? Central Division, Northern Division, Southern Division. ତ ଏହାର ହେଡ଼କ୍ୱାର୍ଟର ମାନେ ବି ତୁମେ ଜାଣି ରଖ। ସେଣ୍ଟ୍ରାଲ ଡିଭିଜନର କଟକ, ନର୍ଥର୍ନ ଡିଭିଜନର ସମ୍ବଲପୁର ଆଉ ସାଉଥର୍ନ ଡିଭିଜନର ବ୍ରହ୍ମପୁର। ତ ଜାଣିଲ, ତିନୋଟି ଡିଭିଜନ ଅଛି ଆମ ଓଡ଼ିଶାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which is the largest lake in Odisha? ଓଡ଼ିଶାର ବୃହତ୍ତମ ଲେକ୍ ମାନେ ହ୍ରଦ କ'ଣ? ଚିଲିକା, କାଞ୍ଜିଆ, ଅଂଶୁପା, ତମ୍ପରା ଲେକ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ବୃହତ୍ତମ ହ୍ରଦ। ତେବେ ଏହା ବିଷୟରେ କିଛି ଜାଣିନେବା। ଦେଖନ୍ତୁ, କଭର ଏରିଆ ମାନେ ଏହା କେତେ ଏରିଆକୁ କଭର କରିଛି? ତ 1165 ବର୍ଗ କିଲୋମିଟର, 1165 କିଲୋମିଟର ବର୍ଗ କିଲୋମିଟରକୁ ଯାହାକି ଏହା କଭର କରିଛି। ଏହା ରାମସର ସାଇଟ୍ରେ 1 ଅକ୍ଟୋବର 1981ରେ ହୋଇଥିଲା। ରାମସର ସାଇଟ୍ ହୋଇଛି 1 ଅକ୍ଟୋବର 1981। ଆଉ ଯଦି ଦେଖିବା ସ୍ପ୍ରେଡ୍ ଓଭର ମାନେ କେଉଁ କେଉଁ ଜିଲ୍ଲାକୁ ନେଇ ଏହା ହୋଇଛି? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମକୁ ନେଇ ଏହି ଲେକ୍ଟି ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, Who was the first Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ, ମୁଖ୍ୟମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଆମ ଓଡ଼ିଶାର ମାନେ ସ୍ୱାଧୀନତା ପୂର୍ବରୁ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ଫ୍ରେଣ୍ଡସ୍, ଆଉ ଗୋଟେ ତୁମେ ଧ୍ୟାନ ଦେବ ଯେ ବେଳେବେଳେ କ'ଣ ନା ପ୍ରଧାନମନ୍ତ୍ରୀ ମାନେ ପ୍ରାଇମ୍ ମିନିଷ୍ଟର ବି ଲେଖାଯାଇଥାଏ, କାହିଁକି ନା ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ତ ଏଥିରେ କନଫ୍ୟୁଜ୍ ହେବେନି। ତ ଉତ୍ତର ହେଇଛି କ'ଣ? କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ମାନେ ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, Who was first Chief Minister of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଯେଭଳି ଭାବରେ ବର୍ତ୍ତମାନ ଦେଖିଲେ କିଏ ଅଛନ୍ତି? ମୋହନ ଚରଣ ମାଝୀ। ସେଭଳି ଆମ ସ୍ୱାଧୀନତା ପରେ ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, Who was the first Governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସିରେ ଅଛି ଦେଖ, ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର ଥିଲେ। ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଆମର ରଘୁବର ଦାସ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତର ଦେବାକୁ ହେବ। ପ୍ରଶ୍ନଟି ହେଲା, Who was the first Governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଅଛି କୈଳାସନାଥ କାଟଜୁ, ଅପସନ୍ ବି ହରେକୃଷ୍ଣ ମହତାବ, ଅପସନ୍ ସି ସାର୍ ଜନ୍ ଅଷ୍ଟିନ୍ ହବାକ, ଅପସନ୍ ଡି ବିଶ୍ୱନାଥ ଦାସ। ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।